ଚକ୍ରଗତ ଚାପ ଶୂଳା ଭୁଷ୍ମଟି ଶିରା। ଶଙ୍ଖ ଚକ୍ର ସୁନ୍ଦରಂ ସର୍ବାଙ୍ଗ ଭୂଷାମିତಂ। ସେବେ ମହାକାଳିକା। ମଧୁ କୈଟଭ। ଜୟ ମାତା ଭୁବନେଶ୍ୱରୀ ଗୁହାରି, ଜୟ ମାତା ଭୁବନେଶ୍ୱରୀ, ଜୟ ମାତା ଭୁବନେଶ୍ୱରୀ ଗୁହାରି, ଜୟ ମାତା ଭୁବନେଶ୍ୱରୀ। ଶୁଣ ଶୁଣ ସେ ଜାଣି ଜନ ହରି।
।
ସହି ନାଇଁ ହୁଏ ଗେଲ। ଆସତ ସହି ସଙ୍ଗତ ସମକର। କହିବି କିନେରା ସର୍ବେ ମଥୁରାପୁର।
ବାଉଳା।
ଆଇଲା ବାଉଳା।
ଦେଖିଲା ଦେଖିଲା, ଯମୁନା ନଈଟା କେତେ ପ୍ରଖର ଦେଇ ବହୁଛି ଲୋ ସଙ୍ଗାତ।
ଏଇ ଯମୁନା ନଈକି ଡରିଗଲେ ଚଳିବ କି ଲୋ ବାଉଳା?
ନାଇଁ ଲୋ ସଙ୍ଗାତ।
ଆଲୋ, ଯମୁନା ବଢୁଛି ମାନେ ସେ ନାଉରି ଘର ପୁଣି ନିଶ୍ଚିତ ଥିବ ଲୋ ବାଉଳା।
ତମେ ତ ସେ ନାଉରି ଘରକୁ ଡାକ କହିଲ।
ସେ କଣ ମୋ ଡାକରେ ଆସିବ ଲୋ ବାଉଳା?
ହଁ ଲୋ ସଙ୍ଗାତ।
ହଇକେ କାଠିଆ ଘର ପୁଅ। ଏ ନାଉରି ନନା, ପାରି କରିଦେଲେ ମଥୁରାପୁରକୁ ଦଧି ବିକ୍ରୟ କରିନବୁ କାଠିଆ ନନା।
ତତେ ନ ଡାକିଲେ ଥରେ ଧନ, ଆଲୋ ବଉଳ।
ଆଲୋ ବଉଳ।
ଆଜ୍ଞା ଆଜ୍ଞା।
ହ୍ୟାଲୋ। ପ୍ରକୃତରେ ଦର୍ଶକ ବନ୍ଧୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଅପରୂପ ଲାବଣ୍ୟମୟୀ ଗୋପାଙ୍ଗନା ମାନେ ସୁନ୍ଦର ତୃପ୍ତିର ଅଳଙ୍କୃତ ହେଇ ଯମୁନା ଘାଟରେ ପହଞ୍ଚି ଗୋଟେ ପର୍ଯ୍ୟାୟ ବି ଯାଇସାରିଲେଣି। ତେଣୁ ଏବେ ଆଉ ଦୁଇଟି ପର୍ଯ୍ୟାୟ ହେଲା। ମା ମାନେ କଣ କରିବ? ଗୋଟିଏ ତାଳରେ ଡାକିବ, ତ୍ରିପଟା ତାଳ ପୁରାତନ ଦଣ୍ଡ ଶୈଳୀଟାକୁ ଅପରପକ୍ଷ କୈବର୍ତ୍ତ ପହଞ୍ଚିବ।
ନାଗତର ବାହି ଆଣରେ ନାଉରି ଡାକୁଛୁ ଗୋପର ନାରୀ ଗୋ। ପାର କରିଦେଲେ ମଥୁରାକୁ ଯିବୁ, ଡାକୁଛୁ ଗୋପର ଝିଅ। ଆଣ ଆଣରେ ନାବିକ ନାଗ, ଆଣ ଏଣେ ଆଣ ଆଣରେ ନାବିକ ନାଗ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀଗଣ, ଆଣ ଆଣରେ ନାବିକ ନାଗ। ହେଲୁ କାଲାତି କରରେ ଡାକନ ଶୁଣୁ ଆମର। ହେଲୁ କାଲାତି କରରେ ଡାକନ ଶୁଣୁ ଆମର। ମିଛେ ନାଗ ବାହୁ ଅଛ, ମିଛେ ନାଗ ବାହୁ ଅଛ, ଏଣେ ତେଣେ ଆଣ ଆଣରେ ନାବିକ କଂସ ରାଜାର କଟରେ ଯିବାକୁ ମଥୁରା ହାଟ। ଶ୍ରୀନିବାସ ଭାବୁଅଛି, ବସି ଏଣେ ଆଣ ଆଣରେ ନାବିକ ନାଗ।
ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ।
ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ନାମ ନେଉଛି ଗିରୀଶ।
ବାବାରେ, ସେତେବେଳେ ୟୁଟ୍ୟୁବ ଫ୍ୟୁଟ୍ୟୁବ କିଛି ନଥିଲା। ମୁଁ ଯେତେବେଳେ ଶିବରାମପୁର ନାଚୁଥିଲି, ପ୍ରଥମ ଗୀତ ଯୋଉଟା ଗାଇଥିଲି ସେଇଟା ଗାଉଛି।
କେଉଁ ନଦୀରେ ହେବି ପାର, ହେ ନିରାକାର, କେଉଁ ନଦୀରେ ହେବି ପାର, କେଉଁ ନଦୀରେ ହେବି ପାର।
ନଦୀରେ ହେବି ପାର। କେଉଁ ନଦୀରେ ହେବି ପାର ନିରାକାର, କେଉଁ ନଦୀରେ ହେବି ପାର? ସରି ସରି ଯାଏ ଜୀବନ ଅଧା ନଈ ନାର, ଅଧା ନଈ ନାର। ମୋ ପ୍ରତି କରୁଣା କରିଲେ ତିରୁଣା, ଏ ଭବ ସଂସାରେ ହୋଇଯିବି ଗଣା। ହରି ଭାବେ ନିର୍ମଳ ହୃଦୟ ହେ ନିରାକାର, କେଉଁ ନଦୀରେ ହେବି ପାର? କେଉଁ ନଦୀରେ ହେବି ପାର ନିରାକାର, କେଉଁ ନଦୀରେ ହେବି ପାର? କେଉଁ ନଦୀରେ ହେବି ପାର ହେ ନିରାକାର, ପ୍ରଭୁ କେଉଁ ନଦୀରେ ହେବି ପାର? ଏ ମନ ନାଉରୀରେ ବାହୁତା ଜୀବନ, ମନ ନାଉରୀରେ ବାହୁତା ଜୀବନ, ଏ ମନ ନାଉରୀରେ ବାହୁତା ଜୀବନ, ମନ ନାଉରୀରେ ବାହୁତା ଜୀବନ। ଚାହିଁ ଚାହିଁ ବସି ବେଳ ଯାଏ ଖସି, ଚାହିଁ ଚାହିଁ ବସି ବେଳ ଯାଏ ଖସି, ବାରୁଣୀ ଆକାଶ ଚାହାଁରେ ମନ ବାହୁତା ଜୀବନ, ମନ ନାଉରୀରେ ବାହୁତା ଜୀବନ। ଘୋଟିଲାଣି ମେଘ ଘର କଳା ରଙ୍ଗ ପବନ ତ ମାନିଲା। ଧରିଥିଲେ ନିତ୍ୟ ଏକାକ୍ଷର ଗାତ ଭକ୍ତି ଆଇଲା ତୋଟା। ଭୂତଳ ତରଙ୍ଗ ଗଡ଼ିଲାଣି ରଙ୍ଗ, ଜୀବନ ମନ ନାଗୁରିରେ ବାହୁତା ଜୀବନ। ବାହୁତା ଜୀବନ ମନ ନାଗୁରିରେ ବାହୁତା ଜୀବନ। ବାହାର ପରିବାର ହେଲା ଏ ଦେଖ ବାହାର ପରିବାର ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳି, ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳି, ଅଛଲ ଦଇଉଡ଼ି ଧରିଲା ଯମୁନା ମିଳିଲା। ବାପରେ ବାବା ବାବା, ଏ ଯମୁନା ବଢ଼େଇ ଜାଣି, ଆରେ ଚତୁର୍ଦିଗ ଘୋଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘୋଡ଼ି ରହିଛି ବାଦଲ, କେତେ କେଉଁଠାରେ ପାଣି ଲୋ ଦେଖି ପ୍ରବଳ ବଢ଼ି। ଏଭାବେ ରଞ୍ଜନ ବାବା ଘୁରିଲ ଦେଖି ପ୍ରବଳ। ବାବରେ, କଳାକାରର ଧର୍ମ ଶ୍ରୋତାବର୍ଗଙ୍କ ମନକୁ ଆନନ୍ଦିତ କରିବା ଆଜ୍ଞା।
ହ୍ୟାଲୋ, ଦଣ୍ଡ ଜଗତର ଅଭିନବ ନାୟକ, ଯାହାକୁ ଉଦୀୟମାନ ତାରକା ବୋଲି କୁହାଯାଏ, ଯାହା ହଉ ଆଜି ବଡ ସୌଭାଗ୍ୟ।
ଆଜ୍ଞା। ସବୁ ଆପଣଙ୍କର ଦୟା ଆଜ୍ଞା।
କିଛି ନୁହେଁ, କଲା ବାଲା ସେଇ। ତେଣୁ ବେଟା, ତୁମେ ତ ସବୁ ପୁଅ ଭଳିଆ, ହୁଏତ ବୟସରୁ ଯୋଉମାନେ ସେମାନଙ୍କୁ ଟିକେ ବଡ ଭାଇ ଭଳିଆ ଦେଖାଯାଏ।
ଆଜ୍ଞା। ଆଜ୍ଞା।
ହେଲେ ଦର୍ଶକ ମାନଙ୍କର ଆବିଳତା ଆଉ କିଛି ରହିଯାଇଛି ପୁଅ।
ଆଜ୍ଞା, କଣ କହିଲେ?
ଟିକେ ଟିକେ ପଦେ ପଦରେ ଆମେ ଆଗେଇବା।
ହଉ।
ହେଲା ବେଟା, ସେଇ ଅନୁସାରେ ମାଡ଼ି ଚାଲ।
ଆଜ୍ଞା, ସଖୀ ନାବିକ ଭାଇ।
ଭାଇ।
ହଉ, ଯୋଉ କଣ କହିଲେ, ସଖୀ ନାବିକ ଉଭୟ ଦଳର ଟିକେ ଭଲ ହିଁ ଖେଳାଇବେ।
ଭଲ ଖେଳା ହବ ଯେ।
ମନେ ରଖନ୍ତୁ, ସଖୀ ନାବିକ ସରିଲା ପରେ ଆଉ କେହି ଗୋଟିଏ ରହିବେନି।
ସେଇଟା ଶୁଣ, ସେଇଥିପାଇଁ ବୋଲି ଉପଯୁକ୍ତ ଜାଗାରେ ପହଞ୍ଚି ଯାଅ, ଟିକେ ଖେଳିବା।
ଠିକ ଅଛି, ହଉ, ବସ ବସ ବସ। ଏଇ ଯେ 100 ଟଙ୍କା ଦେଲେନି, ଯୁଗରେ ଦେଇଥିଲେ ପଇସା, କୋଉଠୁ ଆଇଛନ୍ତି ଜାଣିଛୁ? ମୁଇଁ ତ ସେଇଥିପାଇଁ ନାଚ ଛାଡ଼ିବାକୁ ଇଚ୍ଛା ହଉନି ଆଉ, ନହେଲେ ଦିନରେ ଡ୍ୟୁଟି ରାତିରେ ନାଚ ମତେ ବହୁତ ବାଧୁଛି ରେ। ଏଇ ମାନଙ୍କ ଯୋଗୁଁ ତ ମୁଁ ନାଚ ଛାଡ଼ି ପାରୁନି ଆଉ। गिरीश का गाना सुनेगा? गिरीश नहीं, गिरीश का गाना नहीं, गिरीश का गाना। हाँ, इसलिए वो आ रहा है यहाँ पे देखने के लिए मुझको। ପଦେ ଗାଇବି, ଛାତି ଫାଟିଯିବ ରେ।
ହଉ ହଉ ହଉ।
ଆଜ୍ଞା, गिरीश का गाना क्या है? दिल दिया वो भी दिल दिया, କହିଛି ମୁଁ ଘାଟର ଘାଟିଆ, ତୁ ପିଆ नहीं जाओगे ए जमुना पर करूंगा किया।
समझ रहे हो? ଏ ଭାଇ, କଥାଟା ମୋର ବୁଝିପାରିଲ କି ନାହିଁ? ଦିଲ ନେ ଦିଆ ମାନେ ଦିଲ ଦେଇନି ବୋଲି ମୋ ଡଙ୍ଗା ଯାଉନି। ଅଭି ଏବେ ଦିଲ ଦେ ଦିଆ, ଦିଲ ଦେଇଦେଲି, ଡଙ୍ଗା ଏବେ ଯା। କିଏ କହୁଛି? କେ ରହା ହୁଁ ଘାଟର ଘାଟିଆ। କହୁଛି ମୁଁ ଘାଟର ଘାଟିଆ। गिरीश का गाना। अगर तुम नहीं जाओगे, अगर डंगा नहीं जाएगा, ମାନେ ଯଦି ନ ଯିବ, ଯମୁନା पर करूंगा क्या? मतलब ଯମୁନାର ମୁଁ କରିବି କଣ? ଆଉ ବାଳ ଅଛି ଯେ ସୁନ ପାପଡ଼ି ଖାଇବି।
ଯାହା ହଉ, ଅଭିନବ ନାୟକ।
ଗୀତର ଆଜ୍ଞା।
ଯଦିଓ ମାତୃଭାଷା ଓଡ଼ିଆ, ହେଲେ ରାଷ୍ଟ୍ରଭାଷାକୁ ବି ସମ୍ମାନ ଦଉଛି।
What is ଆମର?
ଏଇଠି ତ ଓଡ଼ିଆ
ହଁ, ନ୍ୟାସନାଲ ଲାଙ୍ଗୁଏଜ ହଉଛି ହିନ୍ଦୀ।
ନ୍ୟାସନାଲ ଲାଙ୍ଗୁଏଜ।
ଆଜ୍ଞା, ଭାରତୀୟ ଭାଷା ହଉଛି ଆମର ହିନ୍ଦୀ। ଆମେ ହିନ୍ଦୁ ପରା। ହିନ୍ଦୀ ରାମାୟଣ ପଢୁନାହାନ୍ତି? ହିନ୍ଦୀ ରାମାୟଣ ପରା ଆମର ଦଣ୍ଡ ସଂସ୍କୃତିରେ ଚାଲିଛି। ଯାର ଜ୍ଞାନ ଥିବ, ସଂସ୍କୃତ ଚାଲିନି?
ହଉ।
ଚାଲିଛି। ହଉ, ମୁଁ ବୁଝେଇଦେଲି। ବର୍ତ୍ତମାନ ଗିରୀଶ କା ଗାନା ଶୁଣେଇବି। ଏ ଦାନ୍ତ ଗଳି ପରି ଗୋଟେ ପୁଅ। ଦିଲ ଦିଆ ଅଭି ଦିଲ ଦିଆ ଦିଲ ଦିଆ ଦିଲ ଦିଆ ଦିଲ ଦିଆ ଅଭି ଦିଲ ଦିଆ। କହୁଛି ଘାଟର ଘାଟିଆ, କହୁଛି ଘାଟର ଘାଟିଆ। तू भी अगर नहीं जाओगे, तू भी अगर नहीं जाओगे, जमुना पकड़ूंगा कि दिल दिया, अभी दिल दिया। तू भी अगर नहीं जाओगे, तू भी अगर नहीं जाओगे, जमुना पकड़ूंगा कि ये तू भी अगर नहीं जाओगे, जमुना पर करूंगा क्या? ଭାଗବତ କହିଲା, କାଷ୍ଠ ପାଷାଣ ତରୁଲତା ଏ ଚାରି ସଜୀବ ଦେବତା। ଇଏ ବି ମୋର ଜଣେ ଦେବତା। ଇଏ ଆଜି ନ ଗଲେ ଭାବୁଛି ଆକୁ ଛାଡ଼ିଦେବି। ଆଉ କ୍ରିଶି ଗଲା ଆଇବ ଦିଲୱାଲେ। ଏ ସାତ ଜନମ ମେ ତେରା ସାଥୀ ରହିବି। ଭାବିଛି ଆକୁ ମୁଁ ଛାଡ଼ିଦେବି। ଆଉ କିରେ, ସତ୍ୟରୁ କର୍ଣ୍ଣ ଜାତ ହେଇଥିଲି, ହେଇଠି ତତେ ପାଇଛି। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଚାଲିଛି, କଳି ଜାଗା ତୁକେ ମୁହିଁ नहीं ଛାଡ଼େଗା। ଏ ସାତ ଜନମ ମୁଁ ତୋର ସାଥୀରେ ରହିବି, କରୁଣାମୟ ଜୀବନ କେବେ ନ ଛାଡ଼ିବି। କିରେ ପୁଅ, ଗୀତ ଡିମାଣ୍ଡ କାରେ? ବାପୁ ଢାବା, ମଦନ ଭାଇ ଢାବା, ପାୱାର ଭାଇ ମଦନ ଭାଇ ଢାବା, ସବୁ ଆଭେଲେବଲ। ଭାଇ, ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ଦରକାର ହେଟା ଗଲେ ଖାଇବେ। ଏ ସାତ ଜନମ ମୁଁ ତୋର ସାଥିରେ ରହିବି, କରୁଣାମୟ ଜୀବନରେ କେବେ ନ ଛାଡ଼ିବି। सात जन्म में तेरा साथ में रहूंगा।
दिल वाला, ये गिरीश का गाना। ସାତ ଜନମ ତୋର ସାଥୀ ରହିବି। ଆରେ ପ୍ରେମମୟ ଜୀବନରେ ଅନା କେବେ ନ ଛାଡ଼ିବି। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ବା ବୁଝିବ କାହିଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ହଉ, ସମସ୍ତେ ତ ସମ୍ବଲପୁରୀ ଭଲ ପାଆନ୍ତି, ମିଶେଇ ଗୋଳେଇକିରି ସମସ୍ତଙ୍କ ମନକୁ ଆନନ୍ଦିତ କରିବା ଧର୍ମ ହଉଛି କଳାକାରର। ନହେଲେ ଆମେ କିଏ କଳାକାର? ମିଶେଇ ଗୋଳେଇକିରି ଗାଇବା ନା। ଆଉ ଏ ଜୁହାର କରୁଛେ ମା ବାସଲି, ଏ ମନର କଥା ତତେ କରୁଛେ ଭାଲି। ମୁଡ଼ ଜଡ଼ି ଖୁସି ଚୁମଲି, ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ ଲାଲ ମନ୍ଦାର, ଆଜି କେଡ଼େ ସୁନ୍ଦର ଦିଶୁଛି ମାଗ ଗହନା ମାଲା ଚାଷୁ ଚହଲି। ବାଗୋ ମରି ଯାଇଥିରେ ମୋ ମା ବାସେଳୀ ମନ୍ଦାର ଫୁଲରେ ଆଜି କେଡ଼େ ସୁନ୍ଦର ଦେଖାଯାଉଛି। କିରେ, ବାସେଳୀର ପ୍ରକୃତ ରୂପ କଣ? ହୁଡ଼ା। କୈବର୍ତ୍ତ ପୁରାଣ ସାର ପଢିଥିବେ ନିଶ୍ଚିତ ଭାବରେ। ମୋ ଡଙ୍ଗାଟା କୋଉ ଭଳିଆ ହେଇଛି? ହୁଡ଼ା। ତେଣୁ ବନ୍ଦନା କରିବା ମା ବାସେଳୀକୁ। ଲାଲ ମନ୍ଦାରରେ ମୋ ମା ଆଜି କେଡ଼େ ସୁନ୍ଦର ଦେଖାଯାଉଛି, ଆଉ ଏମିତି କେବେ ଦେଖା ଦେଇନି। ହଁ, ଷ୍ଟାର୍ଟ କର। କରୁଛେ ଗୋ ମହାବାସେଳୀ, ମନର କଥା ତତେ କହୁଛେ ଭାଲି। ଲାଲ ଚୁଡ଼ି ଲାଲ ଶାଢ଼ୀ। ଲାଲ ମନ୍ଦାର, ଲାଲ ମନ୍ଦାର କେଡ଼େ ସୁନ୍ଦର ଦିଶୁଛି ମାଗୋ ଚହଲି। ଲାଲ ମନ୍ଦାର କେଡ଼େ ସୁନ୍ଦର ଦିଶୁଛି ମାଗୋ ଗହନା ମାଲା ଖୁସି ଚୁମଲି। ପଡୁଛେ ଗାହୁଲି ଭିଡ଼ି ଲାଗି ଲାଗିছে ଗହଲି। ଭିଡ଼ି ଲାଗି ଲାଗିছে ଗହଲି। ଲାଗିছে କେଡ଼େ ଗହଲି। ଆଜି କେଡ଼େ ସୁନ୍ଦର ଦିଶୁଛି ମାଗ ଗହନା ମାଲା ଶାଶୁ ଚଲି।